ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ। ଆସନ୍ତୁ ଆମେ ଏବେ ନା ଜାଣିନେବା 4 ଏପ୍ରିଲରୁ 10 ଏପ୍ରିଲ ମଧ୍ୟରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି ଆପଣମାନଙ୍କର ସାପ୍ତାହିକ ରାଶିଫଳ। ତେବେ ଆସନ୍ତୁ ଆମେ ଜାଣିନେବା ଏବେ। ଚନ୍ଦ୍ରମା ଆମର ଏଇ ସପ୍ତାହରେ ରହୁଛନ୍ତି ଧନୁ, ମକର, କୁମ୍ଭ ଆଉ ମୀନ ରାଶିରେ। ତ ଏବେ ଆମେ ଦେଖିବା ପ୍ରଥମେ ମେଷ ରାଶି କ'ଣ ଅଛି ଆପଣଙ୍କର ଏଇ ସାପ୍ତାହିକ ରାଶିଫଳ ଆଉ ଆପଣଙ୍କର କ'ଣ ରହିଛି ଆପଣଙ୍କର ଭାଗ୍ୟରେ, ଏଇ ସପ୍ତାହ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି। ତେବେ ଆରମ୍ଭ କରିବା ମେଷ ରାଶି, ମେଷ ଲଗ୍ନର ବ୍ୟକ୍ତିମାନଙ୍କର ଏଇ ସପ୍ତାହଟି କିପରି ଯିବ। ମେଷ ରାଶି ଆପଣଙ୍କର ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଭାବରେ ଚନ୍ଦ୍ରମା ରହିଛନ୍ତି। ତ ମେଷ ରାଶି ଆପଣଙ୍କର ପ୍ରଥମେ ସପ୍ତାହର ଆରମ୍ଭରୁ ଆପଣଙ୍କର ବହୁତ ଭଲ ଅଛି। ଭାଗ୍ୟ ଆପଣଙ୍କର ସାଥରେ ଅଛି। ଯାହା କାମ କରିବେ ଆପଣ ସଫଳ ହେବେ। ଧାର୍ମିକ ମନୋଭାବ ରହିବ। ଠାକୁର ମନ୍ଦିର ଯିବା, ବୁଲାବୁଲି କରିବା, କିଛି ଧର୍ମ ଅନୁଷ୍ଠାନ ଯିବା, ସେଠି କିଛି ଧାର୍ମିକ କାମ କରିବା, ସାମାଜିକ କାମ କରିବା, ଆପଣଙ୍କର ବେଶୀ ସ୍ପିରିଚୁଆଲ ମନ ରହିବ। ଆପଣଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତି ଆପଣଙ୍କର ରହିବ। ଆପଣଙ୍କର ଏଇ ସପ୍ତାହର ମଧ୍ୟରେ ଆପଣ କିଛି କାମକୁ ନେଇ ବହୁତ ଭଲ ରେଜଲ୍ଟ କରିବେ। ନିଜର କର୍ମସ୍ଥାନରେ ହଉ, ନିଜର କର୍ମକ୍ଷେତ୍ରରେ ହଉ, ନିଜର ଅଫିସରେ, ଯେଉଁମାନେ ବିଜନେସ୍ ବି କରୁଛନ୍ତି, ଏଇ ସମୟରେ ଆପଣଙ୍କର ଏଇ ସପ୍ତାହରେ ଆପଣ କିଛି ଗୁଡ୍ ନ୍ୟୁଜ୍ ପାଇବେ। କାମକୁ ନେଇ ବହୁତ ଭଲ ରେଜଲ୍ଟ ଆପଣ ପାଇବେ। କିନ୍ତୁ ସପ୍ତାହର ଶେଷରେ ଭ୍ରମଣ କରି ଆପଣ ବହୁତ କଷ୍ଟ ପାଇବେ, ବୁଲାବୁଲି କରି ଥକିଯିବେ, ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି, ବୃଷ ଲଗ୍ନର ଜାତକର ବ୍ୟକ୍ତିମାନଙ୍କର ଏଇ ସପ୍ତାହରେ ଅଷ୍ଟମ, ନବମ, ଦଶମ, ଏକାଦଶରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଟିକେ କଷ୍ଟ ଅନୁଭବ କରିବେ, ଶାରୀରିକ ମାନସିକ ପୀଡ଼ା ଅନୁଭବ କରିବେ। କିଛିଟା ଖବର ପାଇ ଆପଣଙ୍କର ମନ ବହୁତ କଷ୍ଟ ହେବ, ବହୁତ ବ୍ୟସ୍ତରେ ରହିବେ, ଚିନ୍ତାରେ ରହିବେ, ଦେହ ଟିକେ ଖରାପ ରହିବ। ଏଇ ସପ୍ତାହରେ ଆପଣଙ୍କର ବେଶୀ ସ୍କିନ୍ ପ୍ରୋବ୍ଲେମ୍ ଦେଖାଯିବ। ସ୍କିନ୍ରେ କିଛି ଡିଜିଜ୍ ଆସିପାରେ। ଆପଣଙ୍କର ଏଇ ସପ୍ତାହର ମଧ୍ୟରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସପ୍ତାହର ଶେଷ ମଧ୍ୟ ଆପଣଙ୍କର ବହୁତ ଭଲରେ ଯିବ। ସପ୍ତାହର ଆରମ୍ଭ ଟିକେ କଷ୍ଟ ଅଛି, କିନ୍ତୁ ଆପଣଙ୍କର ମଧ୍ୟରୁ ସପ୍ତାହର ଏଣ୍ଡଟା ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ଆପଣ ଏଇ ସପ୍ତାହରେ ମଧ୍ୟ କିଛି ବାହାରକୁ ଯିବା, ମନ୍ଦିର ବୁଲାବୁଲି କରିବା, ପୂଜା ପାଠରେ ମନ ଦେବା, ନୂଆ କାମ କିଛି କରିବା, କିଛି ଆଗକୁ ନୂଆ କାମ ଆପଣଙ୍କର ହବାର ଅଛି। ଆୟ ଆପଣଙ୍କୁ କିଛି ମିଳିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ବେଶୀ କରି ଯେଉଁମାନେ ପରିବାର ବିଜନେସ୍ କରୁଛନ୍ତି, କିଛି ଏଗ୍ରିକଲଚରକୁ ନେଇ କାମ କରୁଛନ୍ତି, ଏସବୁ ଜିନିଷକୁ ନେଇକି ଆପଣ ବହୁତ ଭଲ ବେନିଫିଟ୍ ପାଇବେ। ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ଲାଭବାନ ଆପଣ ହେବେ ବିଜନେସ୍ରୁ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି, ମିଥୁନ ଲଗ୍ନ। ମିଥୁନ ରାଶି, ମିଥୁନ ଲଗ୍ନ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭରୁ ଆପଣ ପାରିବାରିକ ଶାନ୍ତି ଅନୁଭବ କରିବେ। ଯେଉଁମାନେ ଗୃହିଣୀମାନେ ଅଛନ୍ତି, ଆପଣଙ୍କୁ ବହୁତ ଭଲ ଗିଫ୍ଟ ମିଳିପାରେ, ଉପହାର ବହୁତ ଭଲ ପାଇବେ। ବାହାରକୁ ବୁଲାବୁଲି କରିଯିବା, ନିଜ ପାର୍ଟନର ସହିତ ସମୟ ବିତାଇବା, ଏସବୁ ଜିନିଷ ଆପଣଙ୍କୁ ମିଳିବ। ସପ୍ତାହର ମଧ୍ୟ ଟିକେ ଆପଣଙ୍କୁ ଟେନସନ୍ ଦେଇପାରେ। କିଛି ଘରରେ କୌଣସି ବ୍ୟକ୍ତିଙ୍କର ଦେହ ଅସୁସ୍ଥ ଥିବାରୁ ଆପଣ ସେଥିରେ ବ୍ୟସ୍ତ ରହିବେ। ସପ୍ତାହର ଶେଷରେ ଆପଣ ବାହାରକୁ ଛୋଟ ମୋଟ ଯାତ୍ରା କରିବା, ବୁଲିବା, ଏସବୁ ଜିନିଷ ଆପଣଙ୍କର ହୋଇପାରେ। କହିବାକୁ ଗଲେ ସପ୍ତାହ ଆପଣଙ୍କର ମିଶାମିଶି ଫଳ ଦେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଏଇ ସପ୍ତାହ ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ରହୁଛନ୍ତି ଚନ୍ଦ୍ରମା। କିଛି କୋର୍ଟ କଚେରୀ ମାମଲାରେ ଆପଣ ଫସି ଯାଇଥିଲେ, ତ ସେଥିରେ ଆପଣ ନିହାତି ଭାବରେ ସଫଳ ହେବେ, ଚିନ୍ତାରୁ ମୁକ୍ତି ପାଇବେ। ଶରୀର ବହୁତ ଦିନରୁ ଅସୁସ୍ଥ ଥିଲା, ତ ସେଇ ଅସୁସ୍ଥତାରୁ ଆପଣ ମଧ୍ୟ ମୁକ୍ତି ପାଇବେ। ଆଉ ଆପଣଙ୍କର ଏଇ ସପ୍ତାହରେ କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଯଦି, ସେଥିରୁ ଆପଣ ଲାଭବାନ ହେଇପାରନ୍ତି। ସପ୍ତାହର ଶେଷ ଟିକେ ମନ ଖରାପ ରହିବ।
ଶାରୀରିକ ଅସୁସ୍ଥତା ଅନୁଭବ ତ କରିବେ, ମନ ଭଲ ରହିବନି, କିଛି ଝଗଡ଼ା ହୋଇପାରେ, କିଛି ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ଦେଖା ହୋଇ ଝଗଡ଼ା ହୋଇପାରେ। ତ ସେଥିପାଇଁ ଆପଣ ଟିକେ ସାବଧାନ ରକ୍ଷା କରନ୍ତୁ, ସାବଧାନତାର ସହିତ କଥାବାର୍ତ୍ତା କରନ୍ତୁ, ତ ସପ୍ତାହଟି ଆପଣଙ୍କର ଭଲରେ ଯିବ। ଏବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି। ସିଂହ ରାଶି ଆପଣଙ୍କର ଏ ସପ୍ତାହ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭ ଆପଣଙ୍କୁ ସନ୍ତାନମାନଙ୍କ ପାଇଁ କିଛି ଚିନ୍ତା ଦେଇପାରେ। ସନ୍ତାନମାନଙ୍କ ଶରୀରକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି, ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଆପଣଙ୍କର ଦେହ ମଧ୍ୟ ଟିକେ ଖରାପ ରହିପାରେ, କିଛି ଚିନ୍ତାରେ ରହିପାରନ୍ତି, ପଇସାକୁ ନେଇ ଟେନସନରେ ରହିବେ, କିଛି ଧାର ଉଧାର ଏସବୁ ଜିନିଷକୁ ନେଇ ଚିନ୍ତାରେ ରହିବେ। ସପ୍ତାହର ମଧ୍ୟ ଟିକେ ଖୁସି ଆପଣଙ୍କୁ ଦେଇପାରେ। କିଛି ନିଜର ଉଭୟ ପତି ପତ୍ନୀ ପାର୍ଟନରକୁ ନେଇ ଏସବୁ ଜିନିଷକୁ ନେଇ ଟିକେ ଖୁସି ହୋଇପାରନ୍ତି, ପାରିବାରିକ ଶାନ୍ତି ଆପଣ ପାଇବେ। ସପ୍ତାହର ଶେଷ ମଧ୍ୟ ଆପଣଙ୍କର ଟିକେ ଟେନସନ୍। କହିବାକୁ ଗଲେ ସିଂହ ରାଶି ଆପଣଙ୍କର ଏଇ ସପ୍ତାହଟା ବିଶେଷ କିଛି ଖାସ୍ ନାହିଁ। ତ ଆପଣ ଏଇ ସମୟରେ ଆପଣଙ୍କର ଯଦି ଖରାପ ରହୁଛି ସପ୍ତାହ ନିହାତି ଭାବରେ, ତ ଆପଣ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, କିଛି ଗୁଡ଼ ପକାଇ ଆପଣ ଜଳ ଦିଅନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଏଇ ସପ୍ତାହରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭ ଆପଣଙ୍କୁ କିଛି ଟେନସନ୍ ଦେଇପାରେ। ଯେଉଁମାନେ ଗୃହିଣୀମାନେ ଅଛନ୍ତି, ସେମାନଙ୍କର ଏ ସପ୍ତାହରେ ପାରିବାରିକ ଅଶାନ୍ତି ଅନୁଭବ କରିବେ। ନିଜର ବ୍ୟବହାର କଥାବାର୍ତ୍ତାରେ ଆପଣ ନିହାତି ଭାବରେ ସାମ୍ନାରେ ଥିବା ଲୋକଙ୍କ ସହିତ ଆପଣ ସମ୍ପର୍କ ହରାଇ ବସିପାରନ୍ତି। ଆପଣ ଏହି ସପ୍ତାହରେ ନିଜର ଇମେଜକୁ ଟିକେ କୌଣସି କାରଣରୁ କିଛି ଖରାପ ହୋଇପାରେ, ତ ଆପଣ ବ୍ୟବହାର କଥାବାର୍ତ୍ତା ଦେଖି ଚାହିଁ କରନ୍ତୁ। ଆପଣଙ୍କର ଏଇ ସପ୍ତାହର ମଧ୍ୟରେ ଆପଣ ସନ୍ତାନ ପାଇଁ ଖୁସି ଅନୁଭବ କରିବେ। ଯେଉଁମାନେ ଶିକ୍ଷାର୍ଥୀମାନେ ଅଛନ୍ତି, ବହୁତ ଭଲ ରେଜଲ୍ଟ କରିବେ। ଯଦି ପରୀକ୍ଷା ଦେଇଛନ୍ତି କିଛି, ତ ଉନ୍ନତି ହେବେ, ଉନ୍ନତି ଲାଭ କରିବେ, ଆପଣ ସଫଳ ନିହାତି ଭାବରେ ହେବେ। କିନ୍ତୁ ସପ୍ତାହର ଶେଷ ଆପଣଙ୍କର ବୁଲାବୁଲି କରିବା, ଛୋଟମୋଟ ଯାତ୍ରା କରିବା, ନିଜର ପାର୍ଟନର ସହିତ ବୁଲିବା, ଭଲ ଭୋଜନ କରିବା, ଏସବୁ ଜିନିଷ ଆପଣଙ୍କର ରହିବ। ଟିକେ ସପ୍ତାହ ଆରମ୍ଭ ଟିକେ ଖରାପ ରହୁଛି, ଆଉ ବାକି ଆପଣଙ୍କର ବହୁତ ଭଲ ଅଛି। ତୁଳାରାଶି। ତୁଳାରାଶି ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ରହୁଛନ୍ତି। ଭାଇ ଭଉଣୀଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ। ସାଙ୍ଗସାଥି, ବହୁତ ନୂଆ ନୂଆ ବନ୍ଧୁ ବନେଇବା, ଏସବୁ ଜିନିଷ ଆପଣ ପାଇପାରନ୍ତି। ଆପଣଙ୍କର କିଛି ଗାଡ଼ି କିଣିବା, ଯାନବାହନ କିଣିବା, ଘର କିଛି ନୂଆ କାମ କରିବା, ଏସବୁ ଜିନିଷ ଆପଣ ପାଇବେ। ବେଶୀ କରିବାକୁ ହେଲେ ଭୂମିକୁ ନେଇ, ଭୂମି ରିଲେଟେଡ୍ କାମ, ଘର, ଗାଡ଼ି, ଏସବୁ ବହୁତ ଭଲ ଆପଣ କିଛି ଜିନିଷ ପାଇପାରନ୍ତି ଏ ସମୟରେ। ଆପଣଙ୍କର ଶରୀର ମଧ୍ୟ ବହୁତ ଖୁସି ଭଲ ରହିବ, ମନ ବହୁତ ଭଲ ରହିବ। ଆପଣ ବୁଲାବୁଲି କରିବା, ଛୋଟ ମୋଟ ଯାତ୍ରା କରିବା, କହିବାକୁ ଗଲେ ଆପଣଙ୍କର ତୁଳାରାଶି ଏଇ ସପ୍ତାହଟି ବହୁତ ଭଲ ଅଛି। ବିଛା ରାଶି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଅଛନ୍ତି ଚନ୍ଦ୍ରମା। ଆପଣଙ୍କର ସପ୍ତାହର ଆରମ୍ଭରେ କିଛି ଖର୍ଚ୍ଚ ହୋଇପାରେ। ଆପଣଙ୍କର ଏ ସପ୍ତାହରେ କିଛି ଛୋଟ ମୋଟ ଖର୍ଚ୍ଚ ଆପଣ କରିବେ, ଅଯଥା ଖର୍ଚ୍ଚ ଆପଣଙ୍କର ରହିଛି ଯେଉଁଟା କହିବାକୁ ଗଲେ। ଯେଉଁମାନେ ବିଛା ରାଶି ଅଛନ୍ତି, ସେମାନଙ୍କର କିଛି ପୁରୁଣା ବନ୍ଧୁ ଆପଣଙ୍କ ଦେଖା ଦେଇପାରନ୍ତି। ବନ୍ଧୁବାନ୍ଧବଙ୍କ ହଠାତ୍ ଆପଣଙ୍କ ବନ୍ଧୁବାନ୍ଧବଙ୍କ ଘରକୁ ଯିବାକୁ ପଡ଼ିପାରେ। ଘରକୁ ଅତିଥି ମଧ୍ୟ, ଅତିଥିଙ୍କର ଆଗମନ ହେବାର ଅଛି। ଚତୁର୍ଥରେ ଚନ୍ଦ୍ରମା ଆପଣଙ୍କୁ କିଛିଟା ଫ୍ୟାମିଲିକୁ ନେଇ କିଛିଟା ଚିନ୍ତାରେ ପକାଇପାରେ। ଆପଣ କିଛି ପାରିବାରିକ ଅଶାନ୍ତି, ଚିନ୍ତା ଏସବୁ ଜିନିଷ ରହିପାରେ। ଘରେ ମା, ଖୁଡ଼ି, ମାଉସୀ ଏମାନଙ୍କ ଶରୀର ହଉ, କିଛି ତାଙ୍କ ରିଲେଟେଡ୍ କିଛି ଚିନ୍ତା ଆପଣଙ୍କୁ ଦେଇପାରେ। ଆଉ ବାକି ରହିଲା ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ବହୁତ ଭଲ ରେଜଲ୍ଟ କରିବେ, ପଢ଼ାପଢ଼ିରେ ମନ ଦେବେ। ତା ଛଡ଼ା ଖେଳକୁଦ, କିଛି ଅଲଗା କିଛି ଏକ୍ସଟ୍ରା କରିକୁଲାର କିଛି ପେଣ୍ଟିଂ କରିବା, ସିଙ୍ଗିଂ କରିବା, ଏସବୁ ଜିନିଷରେ ଆପଣଙ୍କର ରୁଚି ରହିବ। ଧନୁରାଶି, ଯେଉଁମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି, ବହୁତ ଭଲ ଅଛି। କାମ କ'ଣ କରିବାକୁ ଚାହୁଁଛନ୍ତି ନିଜ ଇଚ୍ଛାରେ କରନ୍ତୁ। ନିହାତି ଭାବରେ ଆପଣ ଯାହା ଚାହୁଁଛନ୍ତି ସେ କାମ କରିବେ ଆଉ ସଫଳ ମଧ୍ୟ ହୋଇପାରିବେ। ଆପଣଙ୍କର ଛୋଟମୋଟ ଯାତ୍ରା ମଧ୍ୟ ରହୁଛି। କିଛି ନୂଆ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି, ନୂଆ ବନ୍ଧୁ ବନେଇ ପାରନ୍ତି। ଏ ସପ୍ତାହରେ କିଛି ଭାଇ ଭଉଣୀମାନଙ୍କ ସହିତ ବାହାରକୁ ଯିବା, ବୁଲାବୁଲି କରିବା ଆପଣଙ୍କର ଏ ସମୟରେ ରହିପାରିବ। ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରିବା, ଛୋଟମୋଟ ଯାତ୍ରା କରିବା, କହିବାକୁ ଗଲେ ଧନୁରାଶି ଆପଣଙ୍କର ଏ ସପ୍ତାହ ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ଚନ୍ଦ୍ରମା ରହୁଛନ୍ତି। ଦ୍ୱାଦଶ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର କିଛି ଅଯଥା ବ୍ୟୟ ହୋଇପାରେ, ଖର୍ଚ୍ଚାନ୍ତ ଆପଣଙ୍କର ଅଛି, ଆପଣ ହୋଇପାରନ୍ତି। ଏ ସମୟରେ ଆପଣ କିଛି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଦୂରଯାତ୍ରାର ସୁଯୋଗ ଆସିପାରେ। ଆପଣଙ୍କର ଏଇ ସପ୍ତାହର କିଛି ଛୋଟମୋଟ ଖର୍ଚ୍ଚ ମଧ୍ୟ ହୋଇପାରେ। ଅଯଥା ଖର୍ଚ୍ଚ ଆପଣ କରିପାରନ୍ତି। ସପ୍ତାହର ଶେଷରେ ଆପଣ କିଛି ବନ୍ଧୁବାନ୍ଧବ, କୁଟୁମ୍ବ ଙ୍କ ସହିତ ଦେଖା ଆପଣଙ୍କର ହୋଇପାରେ। ତାଙ୍କ ଘରକୁ ଆପଣ ଯାଇପାରନ୍ତି ବା ଆପଣଙ୍କ ଘରକୁ ମଧ୍ୟ ଅତିଥିଙ୍କର ଆଗମନ ହୋଇପାରେ। ଛୋଟମୋଟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଏବେ ଆସନ୍ତୁ ଦେଖିବା ଆମେ ମକର। ଏବେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି, ଆପଣଙ୍କର ଏଇ ସପ୍ତାହ ଏକାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ରହୁଛନ୍ତି ଚନ୍ଦ୍ରମା। ଆପଣ ଏଇ ସପ୍ତାହରେ ବହୁତ ଭଲ ଲାଭବାନ ହେବେ, କିଛି ପ୍ରଫିଟ୍ ପାଇବେ। କାମକୁ ନେଇ ଆୟ ଆପଣଙ୍କର ବଢ଼ିପାରେ। ଆପଣଙ୍କର ଏଇ ସପ୍ତାହର ମଧ୍ୟରେ ଆପଣ କିଛି ଛୋଟ ମୋଟ ଯାତ୍ରା କରନ୍ତି। କିଛି ଆପଣଙ୍କର କିଛି ମେଡ଼ିକାଲକୁ ନେଇ କିଛି ଖର୍ଚ୍ଚ ହୋଇପାରେ। ଘରେ କିଛି କାହାର ହେଲ୍ଥ କିଛି ଖରାପ ହୋଇପାରେ, କାହାର ଦେହ ଖରାପ ରହିପାରେ, ଯାହାଦ୍ୱାରା କି ଆପଣ ହସ୍ପିଟାଲ ଯାଇପାରନ୍ତି। ହସ୍ପିଟାଲରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ହୋଇପାରେ। ଏଇ ସପ୍ତାହରେ ଆପଣଙ୍କର ସପ୍ତାହର ଶେଷରେ ଆପଣଙ୍କୁ କିଛି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ଘରକୁ ଆଣିପାରନ୍ତି, କିଣାକିଣି କରିପାରନ୍ତି। କହିବାକୁ ଗଲେ ଆପଣଙ୍କର ଏଇ ସପ୍ତାହ ଭଲ ମନ୍ଦ ମିଶା ଫଳ ଆପଣ ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶି, ଆପଣଙ୍କ ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଚନ୍ଦ୍ରମା ଅଛନ୍ତି। ଆପଣ ଏଇ ସପ୍ତାହରେ ଆରମ୍ଭରୁ ଆପଣଙ୍କର ବହୁତ ଭଲ ଅଛି କାମ। ନୂଆ କାମ ଆପଣଙ୍କୁ ମିଳିପାରେ। କିଛି ଯେଉଁ କର୍ମକ୍ଷେତ୍ରରେ ଯେଉଁଠି ଜବ୍ କରୁଛନ୍ତି, ଆପଣଙ୍କର ବହୁତ ଭଲ ରେଜଲ୍ଟ ଆପଣ ପାଇବେ। କିଛି ଖୁସି ଖବର ପାଇପାରନ୍ତି। ଚାକିରିରେ ଉନ୍ନତି ଅଛି, ପ୍ରମୋସନ୍ ହୋଇପାରେ, ଇନକ୍ରିମେଣ୍ଟ ବଢ଼ିପାରେ, ଆୟ ବୃଦ୍ଧି ଅଛି। ମୀନ ରାଶି, ଆପଣଙ୍କର ଯାତ୍ରା ଆପଣ କରିପାରନ୍ତି, ଯାତ୍ରାରେ ସଫଳ ମଧ୍ୟ ହେବେ। କିଛି କାମକୁ ନେଇ ବାହାରକୁ ଯାଇପାରନ୍ତି। କହିବାକୁ ଗଲେ ସପ୍ତାହ ଆପଣଙ୍କର ବହୁତ ଭଲ ଅଛି। ଏଇ ଥିଲା ଆମର ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ସପ୍ତାହର ରାଶିଫଳ। ଏବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବି ଆଗାମୀ ଅଧ୍ୟାୟରେ। ପୁଣି ନେଇ ଆସିବି ରାଶିର ସାପ୍ତାହିକ ଫଳାଫଳକୁ ନେଇ। ରହିଲି, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।